ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସରକାରୀ କର୍ମଚାରୀ, ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ପେନ୍ସନରମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି 18 ମାସର ବକେୟା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନରମାନଙ୍କ ପାଇଁ ଆଜିର ଦିନଟି ଏକ ବଡ଼ ସୁଖବର ନେଇ ଆସିଛି। 18 ମାସ ଧରି ଅପେକ୍ଷାରେ ରହିଥିବା ବକେୟା ଡିଏ ଏରିୟର ମୁକ୍ତି ପାଇବାକୁ ଯାଉଛି ବୋଲି ସରକାରୀ ସୂତ୍ରରୁ ଆସିଛି ଏକ ବଡ଼ ଖବର। ଦୀର୍ଘ ସମୟ ଧରି ବିଭିନ୍ନ ସ୍ତରରେ ଉଠୁଥିବା ଦାବି, ଆନ୍ଦୋଳନ ଓ ଆଲୋଚନାର ଶେଷରେ ସରକାର ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ଡିଏ ଅର୍ଥାତ୍ ମହଙ୍ଗା ଭତ୍ତା କେବଳ ଏକ ଭତ୍ତା ନୁହେଁ, ବରଂ କର୍ମଚାରୀମାନଙ୍କର ଜୀବନଯାପନର ମୂଳ ଭିତ୍ତି। ସେଥିପାଇଁ 18 ମାସର ଏରିୟର ପ୍ରଦାନ ସୂଚନା ସାଧାରଣ କର୍ମଚାରୀମାନଙ୍କୁ ବିଶାଳ ଆଶ୍ୱସ୍ତି ଦେଇଛି। ଦର୍ଶକ ବନ୍ଧୁ, ଡିଏ ଏରିୟର ବିଷୟଟି କରୋନା ସମୟରୁ ଆରମ୍ଭ ହୋଇଛି। 2020-21 ମଧ୍ୟରେ ସରକାରୀ ଖର୍ଚ୍ଚରେ କଟକଣା ଲାଗିଥିବାରୁ ଡିଏ ବୃଦ୍ଧିକୁ ବନ୍ଦ କରାଯାଇଥିଲା। କର୍ମଚାରୀମାନେ ସେଥିପାଇଁ ବହୁ ଦିନ ଧରି ଅପେକ୍ଷା କରୁଥିଲେ, କିନ୍ତୁ ଏରିୟର ପ୍ରଦାନ ନେଇ କୌଣସି ସ୍ପଷ୍ଟ ସୂଚନା ନଥିଲା। ଏଇଥର 18 ମାସର ଡିଏ ଏରିୟର ପ୍ରଦାନରେ ସରକାରୀ ମୋହର ଲାଗିଥିବାରୁ କର୍ମଚାରୀ ସମାଜରେ ବଡ଼ ଖୁସିର ପରିବେଶ ସୃଷ୍ଟି ହୋଇଛି। ସରକାରୀ ଅଧିକାରୀଙ୍କ କଥା ହେଉଛି, ଡିଏ ଏରିୟର ପ୍ରଦାନ କେବଳ ବେତନଭୋଗୀଙ୍କୁ ନୁହେଁ, ପେନ୍ସନରମାନଙ୍କୁ ମଧ୍ୟ ଲାଭାନ୍ୱିତ କରିବ। କାରଣ ଡିଏ ସିଧାସଳଖ ଭାବରେ ପେନ୍ସନ ସହିତ ଜଡ଼ିତ ଅଟେ। 18 ମାସର ଏରିୟର ପ୍ରଦାନରେ ପେନ୍ସନର ମାନେ ମଧ୍ୟ ବିଶାଳ ଆର୍ଥିକ ସୁବିଧା ପାଇବେ। ଏଥିରୁ ଅନୁମାନ କରାଯାଉଛି, କେତେକ କର୍ମଚାରୀମାନଙ୍କୁ ଏରିୟର ରୂପେ ଅଧିକ ଲକ୍ଷ ଟଙ୍କା ମିଳିବ। ସେଥିରେ ବେତନ ମାନ, ପଦ, ସେବା ବର୍ଷ ଇତ୍ୟାଦି ଅନୁସାରେ ପରିବର୍ତ୍ତନ ହେବ। ଅଧିକାଂଶ କର୍ମଚାରୀମାନଙ୍କ ପାଇଁ ଏହି ଅତିରିକ୍ତ ଆୟ ଅନେକ ସ୍ୱପ୍ନକୁ ସାକାର କରିବାରେ ଅବସର ହେବ। କର୍ମଚାରୀ ସଂଘମାନେ ବର୍ଷ ଗୁଡ଼ିକ ଧରି ଏରିୟର ପାଇଁ ଦାବି କରୁଥିଲେ। କେତେକ ସ୍ଥାନରେ ଧର୍ଣ୍ଣା, ପ୍ରତିବାଦ, ସମ୍ମିଳନୀ ହୋଇଥିଲା। ସରକାରଙ୍କ ଏହି ସିଦ୍ଧାନ୍ତ ସେହି ସମସ୍ତ ପ୍ରୟାସକୁ ସଫଳ କରିଦେଲା। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆପଣମାନଙ୍କୁ 18 ମାସର ଡିଏ ଅକ୍ଟୋବର ମାସ ମଧ୍ୟରେ ମିଳିବାକୁ ଯାଉଛି। ଯଦି ତାରିଖ କଥା କହିବା, ତାହେଲେ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଆପଣମାନଙ୍କୁ ଡିଏ ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।